ବରଗଡ଼ ଜିଲ୍ଲା ଭଟଲି ଥାନା ଅନ୍ତର୍ଗତ ଭଡ଼ିଗାଁର ଦମ୍ପତି ରଘୁ ଭୁଏ ଓ ପଲିଷ୍ଠା ଭୁଏ ଉଭୟେ ନିଜ ଘର ଭିତରେ ଜୀବନ ହାରି ଦେଇଛନ୍ତି। ତେବେ ଗତ ଡିସେମ୍ବର ମାସରେ ତାଙ୍କର ଏକମାତ୍ର ଝିଅ ସସ୍ମିତାଙ୍କୁ ସେହି ଗାଁର ଅଜିତ ବରିହା ନାମକ ଜଣେ ବ୍ୟକ୍ତି ଟାଙ୍ଗିଆରେ ହାଣି ହତ୍ୟା କରିଦେଇଥିଲା। ତେଣୁ ଏକମାତ୍ର ଝିଅକୁ ହରାଇ ତାଙ୍କର ବାପା ମା ମନସ୍ତାପ ଭିତରେ ରହୁଥିବା ବେଳେ ନିଜର ମାନସିକ ଭାରସାମ୍ୟ ହରାଇ ଜୀବନ ହାରି ଦେଇଥାଇପାରନ୍ତି ବୋଲି ପୋଲିସ ସୂଚନା ଦେଇଛି।
ଆଜି ସକାଳେ ଆମେ ଖବର ପାଇଲୁ ଯେ ଭଡ଼ିଗାଁରେ ଗୋଟିଏ ଦମ୍ପତି, ଯାହାଙ୍କର ନାମ ହେଉଛି ରଘୁ ଭୋଏ 55 ବର୍ଷ ଏବଂ ତାଙ୍କ ସ୍ତ୍ରୀ ବତିଷ୍ଠା ଭୋଏ 50 ବର୍ଷ, ନିଜ ଘରେ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଅଛନ୍ତି ବୋଲି ଉକ୍ତ ଖବର ପାଇ ଆମେ ଘଟଣାସ୍ଥଳକୁ ପହଞ୍ଚିଲୁ। ଘଟଣାସ୍ଥଳରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଏବଂ ପଞ୍ଚନାମା ପ୍ରସ୍ତୁତ କରି ଉଭୟ ମୃତଦେହକୁ ଟୁକୁଲା ଖେଦାପାଲିରେ ଯେଉଁ ଆମର ମୁଖ୍ୟ ଡାକ୍ତରଖାନା ଅଛି, ଶବ ବ୍ୟବଚ୍ଛେଦ ପାଇଁ ପଠାଇଲୁ। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ଗତ 2/12/2022 ଦିନ ସେମାନଙ୍କର ଗୋଟେ ମାତ୍ର ଝିଅ ସସ୍ମିତା ଭୋଏ ଓ ତାର ସାଙ୍ଗ ଗାଁ ପାଖରେ ଥିବା ନଳକୂଅକୁ ପାଣି ଆଣିବା ପାଇଁ ସକାଳେ ଯାଇଥିଲେ। ସେହି ସମୟରେ ତାଙ୍କ ଗାଁର ଅଜିତ ବରିହା ନାମକ ଜଣେ ବ୍ୟକ୍ତି ଟାଙ୍ଗିଆରେ ତାକୁ ହାଣି ଦେଇଥିବାରୁ ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଥିଲା। ଉକ୍ତ ଘଟଣାକୁ ନେଇ ଭଟଲି ଥାନାରେ 264/22 କେସ୍ ପଞ୍ଜୀକୃତ ହୋଇଅଛି ଏବଂ ଆସାମୀକୁ ସେଇ ଦିନ ହିଁ ଗିରଫ କରି କୋର୍ଟକୁ ଚାଲାଣ କରାହେଇଛି। ବର୍ତ୍ତମାନ ସେ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛି। ଆଉ ସେହି ଦିନଠାରୁ ଏଇ ଯେଉଁ ଦମ୍ପତି ଦୁଇ ଜଣ ଗାଁରେ କାହା ସହିତ କଥାବାର୍ତ୍ତା ହେଉନଥିଲେ ଆଉ ସେମାନେ ନିଜର ଭାରସାମ୍ୟ ହରାଇ ସୁଇସାଇଡ଼ କରିଥାଇ ପାରନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।